ରାୟଗଡା ଜିଲ୍ଲା ଗୁଡାରୀରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ଏନ୍ଏସି କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଗୁଡାରି ତହସିଲଦାର ଭାରତୀ ଦେବୀ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ସମାଜରେ ମହିଳାମାନଙ୍କ ଭୂମିକା ଏବଂ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ପୁରାଣ ବର୍ଣ୍ଣିତ ଲକ୍ଷ୍ମୀ, ଦୁର୍ଗା, କାଳୀ ଆଦି ଦେବୀମାନଙ୍କ ଉଦାହରଣ ଦେଇ ଉପସ୍ଥିତ ମହିଳାମାନଙ୍କୁ ନାରୀ ଶକ୍ତି ସମ୍ପର୍କରେ କହିଥିଲେ। ଓଡ଼ିଶା ଜୀବିକା ମିଶନ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଗୁଡାରି ବିପିଏମ୍ ମାନସ ରଞ୍ଜନ ବାରିକ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଏସ୍ବିଆଇ ଶାଖା ପରିଚାଳକ, କାର୍ଯ୍ୟନିର୍ବାହୀ ଅଧିକାରୀ ଏନ୍ଏସି ଶୋଭାଭୂଷଣ ଶବର, ଫରେଷ୍ଟର ଗଙ୍ଗାଧର ମିଶ୍ର, ସମ୍ପାଦକ ଜାଗରଣ ବୃନ୍ଦାବନ ଜେନା, ଆଇସିଡିଏସ୍ର କ୍ରାନ୍ତି ପାଢ଼ୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଅତିଥିମାନଙ୍କ ଅଭିଭାଷଣ ପରେ ଉପସ୍ଥିତ ମହିଳାମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ଭାଗ ନେଇଥିବା ମହିଳାମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଶେଷରେ ମିଲି ପାଲାକା ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡା ଜିଲ୍ଲା ଗୁଡାରୀରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ।